ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମା ବିନ୍ଧ୍ୟବାସିନୀଙ୍କର ପାହାଡ଼ ଉପରେ ମାଙ୍କର ପର୍ବ ଚାଲିଥିଲା। ହଜାର ହଜାର ସଂଖ୍ୟାରେ ମାଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତମାନଙ୍କର ବହୁତ ଭିଡ଼ ଜମିଥିଲା। ଯାଉଁ ଆଗକି ଦେଖମା। ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ମା ବିନ୍ଧ୍ୟବାସିନୀ। ମୋର୍ ନାଁ ହଉଛେ ଉଦ୍ଧବ ଦରେଇ, ଗ୍ରାମ ହଉଛେ ସଂକିଟା, ହାଇସ୍କୁଲ ସଂକିଟା, ଭାୟା ଭେଡ଼େନ, ଜିଲ୍ଲା ବରଗଡ଼।
ଆଜି ମା ବିନ୍ଧ୍ୟବାସିନୀଙ୍କର ପୀଠରେ ପର୍ବଟା ଚାଲିଛି। ଏଟା ଖାଲି ଚୈତ ପୂର୍ଣ୍ଣିକେ ପର୍ବଟା ଆସି କି ପ୍ରତ୍ୟେକ ମାସ?
ସବୁ ମାସରେ ପର୍ବ ନାହିଁ, ତାର ଅଛି। ଆମର ହେଲା ମକର ସଂକ୍ରାନ୍ତି ହେଲା, ସେଥିରେ ବି ବହୁତ ଭିଡ଼ ହଉଛେ, ଲୋକ ଆସିକରି ଭୋଗ ଦଉଛନ୍ ମକରକେ। ଆମର ଚୈତ୍ର ପୂର୍ଣ୍ଣିମା ଗୋଟେ ହେସି, ଯେନ୍ଟାକି ଚୈତ୍ର ମାସର ପୂର୍ଣ୍ଣିମା ଦିନେ, ତାର 8 ଦିନ ବାଦ ଗୋଟେ ହେସି ଅଷ୍ଟମଙ୍ଗଳା, ସେଟା ବି ଗୋଟେ ଯାତ୍ରା। ତାର ବାଦ ସଂକ୍ରାନ୍ତି, ପୁନି, ଏଇଟା ମାନେ ହଉଛେ।
ଚୈତ ପୂର୍ଣ୍ଣିଟା ତାର ବଡ଼ ପର୍ବ।
ବଡ଼ ପର୍ବ ଏଇଟା ଆମର ତ୍ରୟୋଦଶୀ ଦିନ, ଦଶମୀ ଦିନ ଆରମ୍ଭ ହେସି, ଯେନ୍ଟାକି ଆମର ଛତର କୁହାହଉଛି। ଛତର ସେଦିନ ଉଭା ହେସି, ଛତର ବାହାର କରାହେସି। ତ୍ରୟୋଦଶୀ ଦିନ ବାଞ୍ଜିପାଲି ଗ୍ରାମ ଆସି ରାତିରେ ପୂଜା ଖାଇକରି କେନ୍ଦ୍ରି କରି ଫେର୍ ପାହାଡ଼କେ ଆସିକରି ଭୋର ରାତିରୁ ବହୁତ ସକାଳରୁ ଆସିକରି ବହୁତ 5 ବଜେରୁ ଭକ୍ତ ବହୁତ ଜମା ହେଇଥିସନ୍।
ଯେନ୍ ମାଙ୍କର ଯେନ୍ ପର୍ବ ଚାଲିଛେ, ଏଇଟା କେତେ ଦିନ ଠାନୁ ଏଇଟା ପର୍ବଟା ଚାଲି?
ଏଇଟା ତ କାଇଁ ଆବାହନ କାଳରୁ ଚାଲି ଆସିଛେ, ଯେନ୍ଟାକି ବୁଆ ଅଜା ବହୁତ ଆଗରୁ, ଯେନ୍ଟାକି ଆମେ ବି ବୁଆ ଅଜାନୁ ଶୁନିକରି ଜାନିଛୁ, ବହୁତ ଦିନର ଏଇଟା, ବହୁତ ପୁରାଣ ଜିନିଷ।
ବଡ଼ ପର୍ବଟା ଚୈତ ପୂର୍ଣ୍ଣିମା।
ବଡ଼ ପର୍ବ ଚୈତ ପୂର୍ଣ୍ଣିମା।
ଆପଣ ଯେହେତୁ ପୂଜକ ହିସାବରେ ଅଛନ୍, ହଜାର ହଜାର ସଂଖ୍ୟାରେ ମାଙ୍କୁ ଦର୍ଶନ କରବା ଲାଗି ଯେନ୍ ଭକ୍ତମାନେ, କାଣା କହିବା ଲାଗି ଚାହୁଁଛନ୍ ଏତେ?
ଆଜ୍ଞା। ମୁଇଁ କହିବାର୍ ଲାଗି ଚାହିଁବି, ମାର୍ ମହିମା ବହୁତ ବଡ଼। ସେ ଯେନ୍ କାଲୁ ଗଙ୍ଗାରୁ ଆସିକରି ଏଇ ଜାଗାରେ ଆମର୍ ପାହାଡ଼କେ ବାଛିକରି ବାହାରେ ଆସିକରି ପଥର ହିସାବରେ ସେନ ସ୍ଥାପନା ହେଇଛନ୍। ଲୋକର ବହୁତ ମନସ୍କାମନା ପୂର୍ଣ୍ଣ ହଉଛେ, ସେଥିର୍ଲାଗି ବୋଲି ଖରା ତରା ନା ମାନିକି ଲୋକ ଇନକେ ଛୁଟିକରି ଆସୁଛନ୍। ମୁଇଁ ଭକ୍ତମାନଙ୍କୁ ବହୁତ ଧନ୍ୟବାଦ ଦେମି, ଯେନ୍ଟାକି ଚୈତ ମାସ ବୋଇଲେ, ଚୈତ ପୂର୍ଣ୍ଣିମା ବୋଇଲେ ପୁରା ବୈଶାଖ ମାସ ବୋଇଲେ ଚଲେ, ବହୁତ ଖରା ହେ। ସେମାନେ ବି ଖରାକେ ଖାତିର ନାଇଁ କରିକରି ସେ ଆସୁଛନ୍। ମୁଇଁ ତାହାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେମି ତାହାକୁ।
ହବଡ଼ି, ତୁମର ନାଁ ଗାଁ ଟିକେ କହ।
ମୋର୍ ନାଁ ପାର୍ବତୀ।
କେନ୍ ଗାଁ?
କିଷାନପୁରୀ।
ଆଜି ନିକେ କାହିଁ ଆସିଛନ୍ ଏଇଟା?
ମହାପ୍ରଭୁ ବିନ୍ଧ୍ୟବାସିନୀକେ ଦେଖି ଆଇଛୁ, ଦର୍ଶନ କରି ଆଇଛୁ ତାହା।
ଏଇଟା ପହଲା ହିଁ ଥର ଆସିଛ କି ଆଗରୁ କେତେ ଥର ଆସିଲ?
ଆଗରୁ ବି ଆଇଥିଲୁ।
କ୍ୟା ହେଲେ ମାଙ୍କର ପାଖେ ସବୁ ବର୍ଷ ଆସ?
ଦର୍ଶନ କରବାର୍ ଲାଗି ଭଲ ଲାଗ୍ସି, ଦର୍ଶନ କରବାର୍ ଲାଗି, ମାକେ ଦେଖବାର୍ ଲାଗି ସବୁ ଲାଗ୍ସି ଆଜି।
ଆପଣଙ୍କର ଗାଁରୁ ଏକଲା ଆଇଛନ୍ କି ଆର୍ କିଏ କିଏ ଆସିଛନ୍?
କନ୍ୟା ଜନ୍ତୁ ଆଇଛୁ।
ସବୁ ବର୍ଷ ଆସ?
ସବୁ ବର୍ଷ ଆଇଛୁ।
କ୍ୟା ହେଲେ ସବୁ ବର୍ଷ ଆସ?
ମା ଘରକୁ ଦର୍ଶନ କରସୁଁ, ଜାଣା ବୋଲସୁଁ ତାଣା ଆମର ପରିପୂରଣ ହେସି, ଆମକୁ ବିଶ୍ୱାସ ଅଛି ବୋଲି ଇନକେ ଆଇଛୁ।
ମାଙ୍କର ପାଖେ ବିଶ୍ୱାସ ଅଛି ବୋଲିକିରି ସବୁ ବର୍ଷ।
ଆଇଛୁ ସବୁ ବର୍ଷ।
ଏଇ ଛୋଟ ଛୋଟ ଛୁଆମାନେ ବି ତମର ସାଙ୍ଗେ ଆସିଛନ୍ ଏଇଟା?
ଆମର ସାଙ୍ଗେ ଛୋଟ ଛୋଟ ଛୁଆମାନେ ବି ଆଇଛୁ।
ଏତେ ଖରା ତରାରେ ବି ମାଙ୍କୁ ଦର୍ଶନ କରବା ଲାଗି ଆସିଛନ୍।
ଦର୍ଶନ କରବାର୍ ଲାଗି ଆଇଛୁ।
ଇନ ଗାଁ ତରଫରୁ ଭକ୍ତମାନଙ୍କ ଲାଗି କାଣା ବ୍ୟବସ୍ଥା କରାଯାଇଛି?
ଅନ୍ନକୂଟ କରାଯାଇଛି।
ପାଣି ପିଇବାଟା?
ପାନ୍ ପୁନା ସବୁ କରାଯାଇଛି।
ସବୁ ଭକ୍ତମାନଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ହଁ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଜସ୍ମି ପ୍ରଧାନ, ମୁଇଁ ବରଗଡ଼ ଜିଲ୍ଲାନୁ ଆସିଛେ। ଆମର ଗାଁଟା ହଉଛେ ତାଜଟିକରା। ଆଉ ମା ବିନ୍ଧ୍ୟବାସିନୀକୁ ଆମେ ଦର୍ଶନ କରବାର୍ ଲାଗି ଆସିଛୁ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ, କେଭେ ନା ଆସିଥାଇ। ଆଉ ମୋତେ ଦର୍ଶନ କରି କରି ମାଙ୍କୁ ଭଲ ଲାଗଲା। ବହୁତ ଲୋକ ଆସିଛନ୍ ଆଉ ଏখানে ବହୁତ ସୁବିଧା ବି କରାହେଇଛେ, ଅନ୍ନଛତ୍ର ବି ଖୋଲା ହେଇଛେ ଯେ ଖରାର ଲାଗି ଟିକେ ବେଶୀ ସେ ଛୁଆ ପିଲା ଧରିକି ଯେନ୍ମାନେ ଆସୁଛନ୍, ତାଙ୍କର୍ ଲାଗି ଟିକେ ସୁବିଧା କରବାର୍ କଥା ଗଭର୍ଣ୍ଣମେଣ୍ଟ। ଆଉ ଟିକେ ସେନ୍ତା ଗଭର୍ଣ୍ଣମେଣ୍ଟ ସୁବିଧା ପାଇଲେ, ଛୁଆମାନଙ୍କୁ ଯେନ୍ତା ବିଶ୍ରାମ ସ୍ଥଳୀ ମିତାଲ କଲେ ଟିକେ ଭଲ୍ ହେବା। ଆଉ ଇହାନି ଖରା ଲାଗି ଟିକେ ବହୁତ ଛୁଆମାନେ, ଛୋଟ ଛୋଟ ଛୁଆ ଧରିକି ଆମେ ଯେହେତୁ ଆଇଛୁ, ଆଉ ବି କେତେ ଜଣ ଆସିଥିବେ ବେଲେ ସେମାନେ ସବୁ ଛୁଆକୁ ଏନ୍ତା ରଖବାର୍ ଲାଗି ଟିକେ ସୁବିଧା କଲେ ଟିକେ ଭଲ ହେବା। ଆଉ ମାଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗଲା। ଆଉ
ଆପଣ ଯେହେତୁ ପହଲା ଆସିଛନ୍, ଆପଣଙ୍କୁ କେନ୍ତା ଲାଗଲା ଏଇ ଜାଗାରେ?
ବହୁତ।
ଖୁସି ଲାଗୁଛେ ମତେ। ମୁଇଁ କେଭେ ନା ଆସିଥି, ଆଉ ଏମିତି ଶୁଣିଥିଲି ମାଙ୍କର ବିଷୟରେ, ଏନ୍ତା ଗଲା ସେ ଜାଗାକେ ଆଉ ଖରା ନାଇଁ ଛିଏ ବୋଲୁଥିଲେ। ଆଉ ସତ୍ କଥା, ଆମେ ସେ ମାଙ୍କ ନିକେ ଯେତେବେଲେ ଗଲୁ, ସେ ଜାଗା ମାର୍ବଲ ହେଇଛେ ବି ନାଇଁ ଖସବାର୍, ଆଉ ସେ ଜାଗା ଟିକେ ହିଁ ନାଇଁ ଚିଆବାର୍। ବାକି ଆଡ଼େ ଖରା ଅଛି, ଆବା ନି ଆଜ୍ଞା, ଖରା ସିଜନ୍ ଯେହେତୁ ବୋଲେ ଭଲ ଲାଗୁଛେ।
ଆପଣ ଯେହେତୁ ପିଲା ଛୁଆକେ ଧରିକିରି ଏତେ ଖରା ତରାରେ ଆସିଛନ୍ ମାଙ୍କୁ ଦର୍ଶନ କରବାର୍ ଲାଗି, ଯଦି ଆସନ୍ତା ବର୍ଷ ମାଙ୍କର ଯାତ୍ରା ହେବା ଫେର ଆପଣ ଆସିବେ?
ହଁ, ଯଦି ମା ଯଦି ଭଲ କରି ରଖିଥିବେ, ଆଉ ଯଦି ଆମ ଛୁଆ ପିଲାକେ ବି ଯଦି ଭଲ କରି ରଖିବେ, ଆଉ ଆମେ ଯେନ୍ ମାନସିକ ମାନେ କରିଛୁ ତାକୁ ଯଦି ପୂରଣ କରିବେ ବେଲେ, ମାଙ୍କର ଇଚ୍ଛା ହେବା ବେଲେ ଆମେ ଆସିମୁ।
ଆପଣମାନେ ଧରିକିରି ଆସୁଛନ୍ ଏତେ ଖରା ତରାରେ, ଆଉ ରହିବାର୍ ଲାଗି ଟିକେ ସୁବିଧା ନାଇଁ ପାରବାର୍, ଖରାରେ ବିଶ୍ରାମ ନେବାର୍ ଲାଗି ଟିକେ ସ୍ଥାନ ଟିକେ ନାଇଁନ, ତ ପ୍ରଶାସନକେ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ ପ୍ରଶାସନକେ ଏତ୍କି କହୁଛୁ ଯେ ଖାଲି ସମସ୍ତଙ୍କର ଲାଗି ଯେନ୍ ବିଶ୍ରାମ ସ୍ଥଳୀଟା କରିବେ, ଭଲ କରି ଟିକେ ବିଶ୍ରାମ ସ୍ଥଳୀ କରୁନ୍, ଆଉ ପାନୀୟ ସୁବିଧା ଟିକେ କରୁନ୍। ପାଏନ୍ର ଟିକେ ବହୁତ ଅସୁବିଧା ହଉଛି।
ଗୋଟେ ଭକ୍ତମାନଙ୍କର ଲାଗି ଗୋଟେ ଜାଗାଟେ ଦରକାର ଆଉ ପାଣିର ସୁବିଧା ଦରକାର।
ପାଣିର ସୁବିଧା, ପାଣି ଉପରେ ଦଉଛନ୍, ଯେନ୍ ଉପରକେ ଚଢୁଛୁ ମା ବିନ୍ଧ୍ୟବାସିନୀ ନିକେ, ସେନୁ ପାଣି ଦଉଛନ୍, ORS ବି ଦଉଛନ୍ ଆଉ ଥଣ୍ଡା ପାଣି ବି ଦଉଛନ୍। ତଲେ ତାର୍ ମାନେ ଯେନ୍ ମାନେ ସେ ହେଇଯାଉଛନ୍ ଖରା ତରାରେ ଆସିକରି, ସେମାନେ ତଲେ ପାଣି ଟିକେ ନାଇଁ ପାଇବାରେ, କିଣିଲେ ଯାଇକିରି ପାଉଛନ୍ କି ଯେନ୍ ମାନେ ଧରିଥିବେ ପିଇ ପାରୁଛନ୍। ବୋଲେ ହେତ୍କି ତଲେ ବି ଟିକେ ସୁବିଧା କରବାର୍।
ଆଇସ୍କ୍ରିମ୍ କିଣୁନ୍, ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣୁନ୍, ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ମଜା ନିଅନ୍ତୁ।